ମେଡିସିନ୍ ଗୋଦାମରେ ଅଗ୍ନିକାଣ୍ଡ। ଭୁବନେଶ୍ୱର କଟକ ରାସ୍ତା ରୁଦ୍ରପୁର ସ୍ଥିତ ଏକ ମେଡିସିନ୍ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି ଲକ୍ଷାଧିକ ଟଙ୍କାର ମେଡିସିନ୍। ସିମ୍ଫୋନି ମଲ୍ ନିକଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ସାମ୍ନାକୁ ଆସିଛି। ନିଆଁ ଲିଭା କାର୍ଯ୍ୟରେ ଜାରି ରହିଛି ଅଗ୍ନିଶମ ବିଭାଗ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ମେଡିସିନ୍ ଗୋଦାମରେ କିଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଧୂଆଁମୟ ହୋଇଯାଇଛି ସାରା ଅଞ୍ଚଳ। ଭୁବନେଶ୍ୱର କଟକ ରାସ୍ତା ରୁଦ୍ରପୁର ସ୍ଥିତ ଏକ ମେଡିସିନ୍ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ମେଡିସିନ୍ ଜଳିଯାଇଥିବାର ପ୍ରାଥମିକ ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ କେତେ କ୍ଷୟକ୍ଷତି ଏବଂ କିଭଳି ନିଆଁ ଲାଗିଲା ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, କେତେବେଳେ କିଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଲାଗିଛି, କାରଣ ଜଣାପଡ଼ିଲାଣି ଏବଂ ନିଆଁକୁ ଆୟତ୍ତକୁ ଅଣାଯାଇ ସାରିଲାଣି?
ମଧୁ ଦେଖନ୍ତୁ, ଦିନ 8ଟା ବେଳେ ଏମାନେ ଜାଣିଲେ ଯେ ଅଗ୍ନିକାଣ୍ଡ ଘଟିଛି, କାରଣ ଭିତରେ କିଛି ଲୋକ ଥିଲେ।
ଓକେ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀର ଗୋଟିଏ ସିଢ଼ି ପକେଇ ଯେଉଁ ଘର ରହିଛି, ସେ ଘର ଭିତରକୁ ଦୁଇ ମହଲା ଉପରକୁ ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଯାଉଛନ୍ତି। ଏବଂ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଏଇ ଯେଉଁ ରହିଛି ଘର ରହିଛି, ଘର ଭିତରକୁ ଯାଇଥିଲୁ। ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହେଇଯାଇଛି ସବୁ ମେଡ଼ିସିନ। ଅନେକ ପ୍ରାୟ ଲକ୍ଷାଧିକ ଟଙ୍କାର ମେଡ଼ିସିନ ଭିତରେ ଥିଲା।
ଓକେ।
ତା ପ୍ରତ୍ୟେକ 6 8ଟି ରୁମ୍ ଥିଲା, 8ଟି ରୁମ୍ ଭିତରେ ଯେତେ ସବୁ ମେଡ଼ିସିନ ଥିଲା ସେ ମେଡ଼ିସିନ ପୋଡ଼ିକି ପାଉଁଶ ହେଇଯାଇଛି। ଏବଂ ଅଗ୍ନିଶମ ବାହିନୀର 3ଟି ଗାଡ଼ି, ଦମକଳ ଗାଡ଼ି ବର୍ତ୍ତମାନ ନିୟୋଜିତ ହେଇଛନ୍ତି କାର୍ଯ୍ୟରେ ଏବଂ କାର୍ଯ୍ୟରେ ନିୟୋଜିତ ହୋଇ ଏଠାରେ ଅଗ୍ନିକୁ ନିର୍ବାପିତ କରିବା ପାଇଁ ଅହରହ ଚେଷ୍ଟା ଚଳାଇଛନ୍ତି ଏବଂ ପୁରା ପାଣି ମାରି ଅଗ୍ନିକୁ ବର୍ତ୍ତମାନ ଯାହା ଜଣାପଡ଼ିଛି ସେମାନେ ଆୟତ୍ତକୁ ନେଇ ଆଇଲେଣି। ଏବଂ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରହିଛି, ଯେଉଁ ଘର ରହିଛି, ସେ ଘର ଭିତରେ ବର୍ତ୍ତମାନ ପୁରା ପାଣି ଛିଞ୍ଚା ଯାଉଛି ଏବଂ ଏବେ ବି କିଛି ଯେଉଁ ରୁମ୍ ରହିଛି ସେ ରୁମ୍ରୁ ବର୍ତ୍ତମାନ ଯେଉଁ ବାହାରୁଛି ଧୂଆଁ, ଅଳ୍ପ ଅଳ୍ପ ବାହାରୁଛି ଏବଂ ସେ ଧୂଆଁକୁ ପ୍ରଶମିତ କରିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା ଚଳେଇଛି। ଯିଏ ରହିଛନ୍ତି ଏ ଯେଉଁ ଗୋଦାମର ମାଲିକ କୁହାଯାଉଛି, ସେ ବର୍ତ୍ତମାନ ମଧ୍ୟ ଅଛନ୍ତି, ସେ ଚେଷ୍ଟା କରୁଛନ୍ତି ଏଠାରେ ଅଗ୍ନିକୁ ନିର୍ବାପିତ କରିବା ପାଇଁ। ମ୍ୟାଡ଼ାମ, अब आपको कितने बजे पता चला कि यहाँ आग लगा हुआ है? आप मालिक है ना?
हाँ, 8 बजे।
1:30 बजे, 8 बजे।
8 बजे सुबह, अभी 8 बजे।
कोई आदमी नहीं था क्या?
स्टाफ लोग थे, पता चलते ही आग पूरा फैल गया। हम लोग आते आते, हम सामने ही रहते हैं।
आग फैल गया। हाँ।
आग फैल गया हम आए तब तक।
कैसे आग लगा, कुछ पता चला है?
नहीं, अभी तक आग बुझा नहीं पा रहे हैं। पता आग बुझाएंगे तब तो फिर पता चलेगा।
सेठ शॉर्ट सर्किट हुआ है बोलते हैं, कितना मालूम है?
पता नहीं होगा, सब तो जल गया है।
कितना माल था?
उसका मेरे को आइडिया नहीं है कितना था। सब टोटल जल गया, कुछ बचा ही नहीं है। उधर से जाके देखिए पूरा घर कैसे जला, खंडर के जैसा हो गया, इतना सुंदर घर।
ନିଶ୍ଚିତ ଭାବରେ ଯେଉଁ ଘର ରହିଛି କିଭଳି ଭାବରେ ମାନେ ପୁରା ଗୋଟେ ଅଗ୍ନିର ଦ୍ରୁମ ଭିତରେ ପରିଣତ ହେଇଛି, ଏଥିରୁ ଜାଣିପାରୁଥିବେ ଯେ ଏଇ ଯେଉଁ ଜିନିଷ ରହିଛି। ମୁଁ ଟିକେ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ଟିକେ ଭିତରକୁ ଆସିବା ପାଇଁ। ଭିତରକୁ ଆସିଲେ ହୁଏତ ଆମେ କିଛି ଦୃଶ୍ୟ ଆମ ଦର୍ଶକଙ୍କୁ ଦେଖାଇ ପାରିବା। ଏଥିରେ ଯେଉଁ ରହିଛି ବର୍ତ୍ତମାନ ଏଇ ଯେଉଁ ଘର ରହିଛି, ଘର ଭିତରେ ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀର ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ପୁରା ଚେଷ୍ଟା ଚଳେଇ ଏଠାରେ ଯେଉଁ ରହିଛି ଅଗ୍ନି ନିଆଁ ଲାଗିଥିଲା, ସେ ନିଆଁକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପୁରା ଅଗ୍ନି ପୁରା ଲିଭି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ଟୋଟାଲ ଏ ଯେଉଁ ଘର ଭିତରେ ଆପଣ ଆମେ ଦୃଶ୍ୟ ଦେଖାଉଛୁ, ଏ ଘର ଭିତରେ ପୁରା ଯେଉଁ ରହିଛି ସର୍ଜିକାଲ ଜିନିଷ ଥିଲା, ସର୍ଜିକାଲ ଗୋଦାମ ଥିଲା, ସେ ସର୍ଜିକାଲ ଗୋଦାମ ଭିତରୁ ଯେଉଁ ରହିଛି ଏ ମେଡ଼ିସିନ ରହିଛି, ମେଡ଼ିସିନ ପୁରା ନଷ୍ଟ ହୋଇଯାଇଛି। ଏବଂ ଯେଉଁମାନେ ଅଛନ୍ତି ମେଡ଼ିସିନ ଗୋଦାମର କର୍ମଚାରୀ ଏବଂ ଅଗ୍ନିଶମ ବାହିନୀର ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ଅହରହ ଲାଗି ଏଠାରେ ଯେଉଁ ଚେଷ୍ଟା ଚଳେଇଛନ୍ତି ୟାକୁ କିଭଳି ଅଗ୍ନିକୁ ନିଜ କଣ୍ଟ୍ରୋଲକୁ ଆଣିହେବ। କ'ଣ କହିବେ, କେତେଟା ରୁମ୍ ଭାଇ, କେତେଟା ରୁମ୍ ବର୍ତ୍ତମାନ ନିଆଁ ଲିଭିଲାଣି?
ତମ ଷ୍ଟାଫ୍ ହେରିକାକୁ ଦେଇଦିଅ ବା।
କେତେଟା ରୁମ୍ରେ ଆପଣ ନିଆଁ ଦେଖିଲେ? କେତେଟା ରୁମ୍ରେ?
ଉପରେ ସବୁ ତ ରୁମ୍।
ସବୁ ତ ଟୋଟାଲ ଲାଇନ୍ ଉପରେ ଲାଗିଛି ନିଆଁ। ଉପରେ ଟୋଟାଲ ସେପଟେ ଅଛି, ଏପଟେ କଟନ କଦଳୀ ଲାଗିଛି, ସେଇଟା ଆମେ ଲିଭା ହେଉଛି।
ତଳ ରୁମ୍ ସବୁ,
ହଁ, ଏଥର କ୍ଲିୟର କରାହେଲାଣି। ଦେଖନ୍ତୁ, ସେପଟେ ଦେଖୁନାହାନ୍ତି, ଏପଟେ କ୍ଲିୟର କଲାନ୍ତି।
ତଳ ରୁମ୍ କ୍ଲିୟର ହେଇଗଲାଣି,
ହଁ, ଉପରେ ଲାଗିଛି।
ଉପରେ ବି କ୍ଲିୟର ହେଇଗଲାଣି, ଆଉ ଗୋଟେ ରୁମ୍
କେବଳ ଉପର ରୁମ୍ ଅଛି।
ହୁଁ।
ଏଫ ଅଛନ୍ତି, ଏଫ ସାର୍ ଅଛନ୍ତି। ଏଫ ସାର୍ଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି ଏବଂ କ'ଣ ବର୍ତ୍ତମାନ ଯେଉଁ ଅଗ୍ନି ଲାଗିଛି, କିଭଳି ଲାଗିଲା, କ'ଣ ଲାଗିଲା। ଏଫ ସାର୍ ଅଛନ୍ତି ମନୋରଞ୍ଜନ ରାଉତ।
ସାର୍, କ'ଣ କହିବେ, କେମିତି ଲାଗିଲା, କ'ଣ କିଛି ମିଳିଲାଣି ଖବର?
ନା, ଆପଣ ଦେଖୁଥିବେ ଗୋଟେ ଏଇ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଏଇଠି ଅଛି ତାଙ୍କର, ଏଇ ଇଲେକ୍ଟ୍ରିରୁ ସର୍ଟ ସର୍କିଟ୍ ହେଇକି ଲାଗିଛି। ବର୍ତ୍ତମାନ ସବୁ ଲିଭି ସାରିଲାଣି। ଏଇ ଗୋଟିଏ ରୁମ୍ ଯେଉଁ ଅଛି, ସେ ଗୋଟିଏ ରୁମ୍ରୁ ଯାହା ଅଳ୍ପ ଧୂଆଁ ବାହାରୁଛି, ସେ ଲିଭିଲା, ଫାୟାର ଫାଇଟିଂ କ୍ଲୋଜ୍ କରିବୁ।
କେତେଟା ରୁମ୍ରେ ଲାଗିଥିଲା ନିଆଁ?
ଏଇଟା ହେଉଛି ଦୁଇ ମହଲାର ଗୋଟେ ଘର। ସେଥିରେ ସେ ରଖିଥିଲେ ମେଡ଼ିସିନ ଆଉ ସାନିଟାଇଜର ଆଉ ହ୍ୟାଣ୍ଡ ପ୍ଲାଷ୍ଟର ବହୁତ ରହିଥିଲା। ସେଇଥିରେ ଗଜ କପଡ଼ା ଯେଉଁ ଅଛି, ସେଇ ଜିନିଷ ଥିଲା। ବର୍ତ୍ତମାନ ସବୁ ଲିଭି ସାରିଲାଣି। ଆଉ ଗୋଟେ ରୁମ୍ରେ ଅଳ୍ପ ଧୂଆଁ ଅଛି, ସେଇଟା ହେଲେ କ୍ଲୋଜ୍ କରିବୁ ସାର୍।
ନିଶ୍ଚିତ ଭାବରେ ଏଫ୍ ମନୋରଞ୍ଜନ ରାଉତ ଯାହା କହୁଥିଲେ ଯେ ବର୍ତ୍ତମାନ ଏ ଯେଉଁ ନିଆଁ ଲାଗିଛି ସେ ନିଆଁକୁ ସବୁଆଡ଼ୁ ପ୍ରଶମିତ କରାଯାଇ ସାରିଲାଣି। ଆଉ କେଉଁଠି କେମିତି ଟିକେ ନାକୁ ଧୂଆଁ ବାହାରୁଛି ତାକୁ ବର୍ତ୍ତମାନ ନଜରରେ ରଖାଯାଇଛି ଏବଂ ପାଣି ପୁରା ସ୍ପ୍ରେ କରାଯାଉଛି ଏବଂ ଯେଉଁ ରହିଛି ଗ୍ୟାସ୍।
ନିହାତି ଭାବରେ ନିରଦ, ମୋଟାମୋଟି ଭାବରେ ଦେଖିବାକୁ ଗଲେ ନିଆଁକୁ ଆୟତ୍ତକୁ ଅଣାଯାଇ ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି କେତେ ଏବଂ କିଭଳି ଭାବରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ବାବଦରେ ସୂଚନା ସାମ୍ନାକୁ ଆସିବ। ଆପଣଙ୍କ ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।
ହ୍ୟାଲୋ।